ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଆଜି ଜାଣିବା ଆଜିର ଦିନର ବିଷୟରେ। ଆଜି ହେଉଛି 10 ମଇ 2019, ବୈଶାଖ 27 ନମ୍ବର, ଶୁକ୍ଳ ଷଷ୍ଠୀ, ପୁନର୍ବସୁ ମିଥୁନ। ସୂର୍ଯ୍ୟୋଦୟ 5ଟା 12, ସୂର୍ଯ୍ୟାସ୍ତ 18ଟା 13, ରାହୁକାଳ 10ଟା 5ରୁ 11ଟା 42, ଗୁଳିକା କାଳ 6ଟା 49ରୁ 8ଟା 27, ଯମଗଣ୍ଡ 14ଟା 58ରୁ 16ଟା 36। ଆଜି ମଧ୍ୟ ରାମାନୁଜାଚାର୍ଯ୍ୟ ଜୟନ୍ତୀ। ଆସନ୍ତୁ ଏହାପରେ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା ରହିବ। କଳହ ଓ ମତଭେଦରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି। ସଫଳତା ପ୍ରାପ୍ତି, ଅର୍ଥଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି ଇତ୍ୟାଦି ସମ୍ଭାବନା ରହିପାରେ। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଅଟେ। ମିଥୁନ। ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟ, ଡିପ୍ରେସନ୍ ଇତ୍ୟାଦିର ସମ୍ଭାବନା ରହିବ। ସତର୍କ ହୋଇ ରୁହନ୍ତୁ। କର୍କଟ ରାଶି। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟାରମ୍ଭ ଇତ୍ୟାଦିର ସମ୍ଭାବନା ରହିଅଛି। ସିଂହ ରାଶି। ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହୀନବ୍ୟୟ, ଦୁର୍ଘଟଣା, ବନ୍ଧୁ ବାନ୍ଧବଙ୍କ ସହିତ ମନୋମାଳିନ୍ୟ, ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଇତ୍ୟାଦିର ସମ୍ଭାବନା ରହିଛି। କନ୍ୟା ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧର ସର୍ବସୁଖ ପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟର ଉନ୍ନତି, ବିବାହ ଯୋଗ୍ୟ ଓ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦି ସମ୍ଭାବନା। ତୁଳା। ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ, ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ବିଛା ରାଶି। ଦୌର୍ବଲ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନିଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନହୀନ ଇତ୍ୟାଦିର ସମ୍ଭାବନା ରହିଅଛି। ଧନୁରାଶି। ଶତ୍ରୁବୃଦ୍ଧି, ଅର୍ଥହୀନ ଭୟ, ସ୍ୱାସ୍ଥ୍ୟର ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ରହିଛି। ମକର। ଅର୍ଥଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶି। ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ରହିଛି। ମୀନ। ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳ ଇତ୍ୟାଦିର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।